କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଅଚ୍ଛେ ଦିନ ଆସିବ, ସେ କୌଣସି ଅଚ୍ଛେ ଦିନ ଆମର ଆସିନି, ଆସିବ ବି ନାହିଁ। ସେ ତାଙ୍କର ସବୁ ଭୁଲ ଆଉ ମିଛ କଥା ଗୁଡ଼ା। କାହିଁକିନା ଆମେ ଗ୍ୟାସ୍ ରେଟ୍ ଆମେ 2014ରେ, 14-15 ଆଡ଼େ ଆମେ ପାଇଥିଲୁ 450, 430, ଏମିତିରେ ଆମେ କିଣିଥିଲୁ। ଏବେ ଏତେ ରେଟ୍ ଅଧିକ ବଢ଼େଇ ଦେଇଛନ୍ତି ଯେ 923, 950 ପାଖାପାଖି ହେଲାଣି। ତ ଆମର କେଉଁଠି ଅଚ୍ଛେ ଦିନ ଆସିଲା? ଆମର ତ ବୁରା ଦିନ ହିଁ ଆସିଯାଇଛି। ଆଉ ଆଗକୁ ଯଦି ସେ କେନ୍ଦ୍ର ସରକାର ଯଦି ଏହାର ସୁବିଧା କିଛି ନ କରନ୍ତି, ତାହେଲେ ଆହୁରି ଖରାପ ଦିନ ଆମର ଆସିବ, ଅଚ୍ଛେ ଦିନ କିଛି ଆସିବ ନାହିଁ।
ଏବେ ତାହେଲେ କେଉଁ ଚୁଲିରେ କେମିତି କ'ଣ କରିକି ରୋଷେଇ କରୁଛନ୍ତି?
ଗ୍ୟାସ୍ରେ ରୋଷେଇ କରୁଥିଲୁ, କରୁଛୁ, ବେଳେବେଳେ କରୁଛୁ, ଆମେ କାଠ ଚୁଲି ଏବେ ବ୍ୟବହାର କରିବାକୁ ଆରମ୍ଭ କଲୁଣୁ। କାହିଁକିନା ଆଉ ଗ୍ୟାସ୍ 1000 ଟଙ୍କା, 920, 925, 30 ଦେଇକି ଆଉ ଆମେ ଜାଳିପାରିବୁ ନାହିଁ। ଆମର ଘର ଚଳାଇବାକୁ ବହୁତ ଅସୁବିଧା ହେଉଛି, ଆଉ ଆମେ ପାରିବୁ ନାହିଁ। ଦୟାକରି ଯଦି କେନ୍ଦ୍ର ସରକାର ଏଟାକୁ କମ୍ କରନ୍ତି, 300-400 ଟଙ୍କା କମ୍ କରନ୍ତି ଗ୍ୟାସ୍ ଉପରେ, ତାହେଲେ କିଛି ଗୋଟେ ଆମେ ଭାବିବୁ, ହଁ, ଆମ ପାଇଁ ସେ ଦୟା କଲେ, ଆମେ ଗ୍ୟାସ୍ ୟୁଜ୍ କରିପାରିବୁ। ଆଉ ଗ୍ୟାସ୍ ୟୁଜ୍ କରିବା ପରି ଆମକୁ ଲାଗୁନାହିଁ।